ପିଲାମାନେ ନମସ୍କାର।
ନମସ୍କାର ସାର୍।
ଆଜି ଗପର ନାଁ ହେଲା କ୍ରିକେଟ ଖେଳ। ଦେଖ କେମିତି ପଶୁପକ୍ଷୀମାନେ ମଜାରେ କ୍ରିକେଟ ଖେଳିଲେ। ଦିନେ ବିଲୁଆ ଆଉ ଠେକୁଆ ବସି କ୍ରିକେଟ ଖେଳ ବିଷୟରେ ଆଲୋଚନା କରୁଥିଲେ। କହିଲେ, ଚାଲ ଆମେ ସାଙ୍ଗ ହବା ଆଉ ଦୁଇ ଦଳ ହେଇ କ୍ରିକେଟ ଖେଳିବା। ଏ କଥା ଠେକୁଆ, ବାଘ, ବିଲୁଆ, ଭାଲୁ, ସାପ ସମସ୍ତେ ବସି ଆଲୋଚନା କଲେ କେମିତି ଦଳ ହବ। ତାପରେ ମାଙ୍କଡ଼ ବୁଲି ବୁଲି ଯାଇ ସମସ୍ତଙ୍କୁ କ୍ରିକେଟ ଖେଳ ବିଷୟରେ କହିଲା। ଚିତ୍ରରେ କ'ଣ ଦେଖୁଛ? ସେ କାହାକୁ କହିଥିବ ଖୁସି?
ଚଢ଼େଇ।
ଚଢ଼େଇମାନଙ୍କୁ କହିଲା। ଆଉ କାହାକୁ କହିଲା?
କଇଁଛ।
କଇଁଛ, ଚିଙ୍ଗୁଡ଼ି ନାଇଁ କି, ସାପ, କଙ୍କଡ଼ା, ଏ ସମସ୍ତଙ୍କୁ।
ବେଙ୍ଗ।
ବେଙ୍ଗ ବି ଅଛି ନାଇଁ?
ପେଚା।
ପେଚା କୋଉଠି ଅଛି? ଆଚ୍ଛା, ହଁ, ଜାଣିଛି। ଆଉ କାଠହଣା ଚଢ଼େଇ ସମସ୍ତଙ୍କୁ ଖବର ଦେଲା।
ହଣା ଚଢ଼େଇ।
ତାପରେ ଠିକ୍ ହେଲା ଯେ ଖେଳ ଆରମ୍ଭ ହେବ। ଗୋଟିଏ ଦଳର କ୍ୟାପ୍ଟେନ୍ ହେଲା ଠେକୁଆ, ଆଉ ଗୋଟେ ଦଳର କ୍ୟାପ୍ଟେନ୍ ହେଲା ବିଲୁଆ। ତାପରେ କ'ଣ କରିଥିବେ ସେମାନେ ନା ବେଟ୍ ତିଆରି ଆରମ୍ଭ କଲେ। କୋଉମାନେ ବେଟ୍ ତିଆରି କରୁଛନ୍ତି କହିଲ?
ମୂଷାମାନେ।
ଆଉ ବଣି କ'ଣ କରୁଛି?
ବଲ୍ ଆଣୁଛି।
ଆରେ, କାଠହଣା ଚଢ଼େଇ କ'ଣ କରୁଛି କିରେ?
କାଠ କାଟୁଛି।
ସିଏ ମଧ୍ୟ ବେଟ୍ ତିଆରିରେ ସାହାଯ୍ୟ କଲା। ଖେଳ ଦିନ ଆମେ କ'ଣ କ'ଣ ଦରକାର କରୁ?
ପାଣି।
ପାଣି।
ଆଉ ଗ୍ଲୁକୋଜ।
ଗ୍ଲୁକୋଜ ନାହିଁ ତ? ପାଣି, ଗ୍ଲୁକୋଜ, ବିସ୍କୁଟ ଏସବୁ ଆଣିବା ପାଇଁ ଆମର ଭାଲୁ ବାବୁ ସ୍କୁଟର ଧରିକି ସହରକୁ ଗଲେ। ତାପରେ ଖେଳ ଆରମ୍ଭ ହେଲା। ଠେକୁଆ ବଡ଼ ଛକାଟିଏ ମାରିଲା। ସମସ୍ତେ ବହୁତ ଖୁସି ହେଇ ତାଳି ମାରିଲେ। ତମେ ତ ଗପ ଶୁଣିଲ, ତାଳି ମାରିବ କି ନାହିଁ? ହଁ। ଏବେ ପଢ଼ିବା। ଗପର ନାଁ ହେଉଛି କ୍ରିକେଟ ଖେଳ। ଖରାଦିନ ସରି ଆସୁଥାଏ। ପର୍ବତ ପାଖ ପଡ଼ିଆରେ ବିଲୁଆ ଓ ଠେକୁଆ କ୍ରିକେଟ ଖେଳ ବିଷୟରେ ଆଲୋଚନା କରୁଥିଲେ। ପଢ଼ିଲ ଗୁଲୁ, ମୁଁ କ'ଣ ପଢ଼ିଲି?
ଖରାଦିନ ସରି ଆସୁଥାଏ। ପର୍ବତ ପାଖ ପଡ଼ିଆରେ ବିଲୁଆ ଓ ଠେକୁଆ କ୍ରିକେଟ ଖେଳ ବିଷୟରେ ଆଲୋଚନା କରୁଥିଲେ।
ବାহ!
ବିଲୁଆ ନନା, ମୂଷା, ସାପ, ବାଘ ଓ ଭାଲୁ କ୍ରିକେଟ ଖେଳ କଥା ଜଣାଇଲା।
ଆଉ ଥରେ ଦେଖ ଟୁକୁ। ବିଲୁଆ ନନା ମୂଷା, ସାପ, ବାଘ ଓ ଭାଲୁକୁ କ୍ରିକେଟ ଖେଳ କଥା ଜଣାଇଲା। ସୁମନ।
ମାଙ୍କଡ଼ ପଶୁ ପକ୍ଷୀଙ୍କୁ ଖବର ଦେଲା। କଙ୍କଡ଼ା, ପାଣିରେ ଥିବା ବେଙ୍ଗ, କଇଁଛ, ମଗର ଓ ଚିଙ୍ଗୁଡ଼ିକୁ ଖବର ଦେଲା।
ଆଚ୍ଛା, ଖୁସି ପଢ଼।
ସଭାରେ ଖେଳର ଦିନ ଓ ତାରିଖ ଠିକ୍ ହେଲା। ବିଲୁଆ ଗୋଟିଏ ଦଳର କ୍ୟାପ୍ଟେନ୍ ହେଲା ଓ ଅନ୍ୟ ଦଳର କ୍ୟାପ୍ଟେନ୍ ହେଲା ଠେକୁଆ।
ବାহ! ଏଠି କ'ଣ ଲେଖା ହେଇଛି ଗୁଲୁ?
ଖେଳ ଦିନ ସକାଳୁ ଭାଲୁ ଦର୍ପଣ ଓ ବିସ୍କୁଟ ଆଣିବା ପାଇଁ ସ୍କୁଟର
ସ୍କୁଟର ଧରି
ସ୍କୁଟର ଧରି ବଜାରକୁ ଗଲା।
ବାସ୍। ସୁମନ।
ମୂଷାମାନେ ବ୍ୟାଟ୍ ତିଆରି କଲେ। ବଣି ବଲଟିଏ ଆଣିଲା।
ବାସ୍। ଖୁସି।
ବିଲୁଆ ଦଳର ଜଣେ ଛକା ମାରିଲା। ସମସ୍ତେ ବହୁତ ଖୁସି ହେଲେ।
ବାସ୍, ଭେରି ଗୁଡ୍। ତାହେଲେ ତମେ ବି ସୁନ୍ଦର ଭାବରେ ପଢ଼ିପାରୁଛ ଆଜିକାଲି। ଟୁକୁ, ତମେ ଆଉ ଟିକେ ଭଲ ଭାବରେ ପଢ଼ିବ, ହେଲା? ଆଜି ପାଇଁ ଏତିକି। ସମସ୍ତଙ୍କୁ ନମସ୍କାର।
ନମସ୍କାର।